ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 23 ଜାନୁଆରୀ 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ ଟ୍ରିବ୍ୟୁନାଲ। ବହୁତ କଷ୍ଟଲବ୍ଧ ଟ୍ରିବ୍ୟୁନାଲ ଫାଇଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଦାବି କରିଛୁ ଆମର ତରଫରୁ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ, ମତ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ ଯେ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ, ଆମେ ଦାବି ରଖିଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ କମିଟି ହିୟରିଂ କରିବେ ସର୍ବଦଳୀୟ ବୋଲିକରି ମଧ୍ୟ ଡିସାଇଡ଼ ହେଇଛି ଆଜି। ତାରପରେ ଯାହା ଆଗକୁ ବଢ଼ିବ।